ଅବହେଳିତ ଅବସ୍ଥାରେ ସେମଲିଆ ଶିବ ମନ୍ଦିର। ଆମ ଗୁଗୀଲି ନ୍ୟୁଜ୍ ଚେନାଲ ମାଧ୍ୟମରେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ମୌଜାର ସେମଲିଆ ଗାଁ ଶିବ ମନ୍ଦିର। ଉପାନ୍ତ ଅଞ୍ଚଳରେ ବେଶ୍ ପରିଚିତ ଏହି ଶିବ ମନ୍ଦିର। ମହାନଦୀ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିର। ଏହି ମନ୍ଦିରରେ ଅନେକ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଅନେକ ଭକ୍ତମାନେ ପ୍ରତିଦିନ ବାବାଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ମନ୍ଦିରରେ ପୂଜା ପାଉଥିବା ବାବା ମହାଦେବ। ଏହି ମନ୍ଦିର ପରିସରରେ ପ୍ରତ୍ୟେକ ବର୍ଷ ମକର ମେଳା ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ମକର ମେଳାରେ ଦୂରଦୂରାନ୍ତରୁ ଛୁଟି ଆସନ୍ତି ଅନେକ ଭକ୍ତମାନେ ତଥା ଶ୍ରାବଣ ମାସରେ ଭକ୍ତମାନେ ଜଳଲାଗି କରିଥାନ୍ତି। ପ୍ରାୟତଃ 19 ଖଣ୍ଡ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଛୁଟି ଆସନ୍ତି ଅନେକ ଭକ୍ତମାନେ। କିନ୍ତୁ ଏହି ମନ୍ଦିର ଆଜି ଅବହେଳିତ ଅବସ୍ଥାରେ ଅଛି। ସେମଲିଆ ଶିବ ମନ୍ଦିର ଭାବରେ ପରିଚିତ ଏହି ଶିବ ମନ୍ଦିରର ଉନ୍ନତି କରାଗଲେ ଏବଂ ଏହାର ସୌନ୍ଦର୍ଯ୍ୟକରଣ କରାଗଲେ ଅନେକ ଭକ୍ତମାନେ ସୁବିଧା ପାଇପାରନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟଟନ ପାଇଁ ଅନେକ ଯୋଜନା ରହିଛି। ତେବେ ସେମଲିଆ ଗାଁର ଏହି ଶିବ ମନ୍ଦିରର ଭିତ୍ତିଭୂମି ସହ ଚତୁଃପାର୍ଶ୍ୱରେ ସୁବିଧା ଯୋଗାଇ ଦିଆଯାଇଥାନ୍ତା, ତେବେ ଏହି ଶିବ ମନ୍ଦିର ଲୋକଲୋଚନକୁ ଆସିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ନିଜର ପ୍ରତିଷ୍ଠା ହୋଇପାରନ୍ତା। ତେବେ ଆଶା କରିବୁ କି ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମନ୍ଦିରର ଉନ୍ନତି ପାଇଁ ପଦକ୍ଷେପ ନେବା ସହ ମନ୍ଦିରର ଉନ୍ନତି ପାଇଁ ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବେ। ଝାରସୁଗୁଡ଼ା ଜିଲ୍ଲାରୁ ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୀଲି ନ୍ୟୁଜ୍।